ମୋର ଇଚ୍ଛା ନଥିଲା, କିନ୍ତୁ ସେ କହିଲା ମୋ ସହ ଶୋଇବ, ହୋଟେଲରେ କିଛି ସମୟ ମୋ ସହ ବିତାଇବ। ପଇସା ଦେଇଥିଲା, କିନ୍ତୁ ମତେ ଭଲ ଲାଗୁନଥିଲା, ସେଥିପାଇଁ ଆମେ ତାକୁ ଜୀବନରୁ ମାରିଦେଲୁ। ଦର୍ଶକ ବନ୍ଧୁ, ପୋଲିସ କବ୍ଜାରେ ଧରା ପଡ଼ିଥିବା ଜଣେ ବିବାହିତ ମହିଳା ଏମିତି କଥା କହୁଛନ୍ତି। ଘଟଣା ଘଟିଛି ବାଲେଶ୍ୱରରେ। ହଁ, ବାଲେଶ୍ୱର ହୋଟେଲ ରୁମ୍ ଭିତରୁ ଜଣେ ଯୁବକଙ୍କର ମୃତଦେହ ମିଳିଥିଲା, ଆଉ ସେହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଜଣେ ମହିଳାଙ୍କ ସମେତ ଆଉ ଜଣେ ପୁରୁଷକୁ ଗିରଫ କରାଯାଇଛି। ହଁ, ଅନୈତିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବାରୁ କୁଆଡ଼େ ଆକାଶକୁ ହତ୍ୟା କରାଯାଇଛି। ଏମିତି କିଛି ସୂଚନା ଦେଇଛନ୍ତି ବାଲେଶ୍ୱର ସିଟି ଡିଏସ୍ପି। ଦର୍ଶକ ବନ୍ଧୁ, ପୁରା ଘଟଣା ଆପଣ ଜାଣନ୍ତୁ। ଆକାଶ ଆଉ ରାମଚନ୍ଦ୍ର ଦୁଇ ଜଣ ଗୋଟିଏ ଗାଁର। ଆକାଶ ଆଉ ରାମଚନ୍ଦ୍ର ଦୁଇ ଜଣ ବନ୍ଧୁ ଥିଲେ। ଆକାଶ ଆଉ ରାମଚନ୍ଦ୍ର ଜଣେ ମହିଳା, ଜଣେ ବିବାହିତ ମହିଳାଙ୍କୁ 25 ତାରିଖ ଦିନ ସୁରଜ ହୋଟେଲରେ ଆଣି ରଖିଲେ। ଦୁଇ ଜଣ ମିଶି ପଇସା ଖର୍ଚ୍ଚ କଲେ। କିଏ କିଏ ନା ଆକାଶ ଆଉ ରାମଚନ୍ଦ୍ର। ଆକାଶ ଆଉ ରାମଚନ୍ଦ୍ର କିଛି ପଇସା କୁଆଡ଼େ 25 ତାରିଖ ବେଳେ ସେହି ମହିଳାଙ୍କୁ ଦେଲେ, ଯେଉଁ ମହିଳାଙ୍କୁ ଆଣି ହୋଟେଲରେ ରଖିଲେ। ଉଦ୍ଦେଶ୍ୟ ଥିଲା ରାମ ପରେ ଆକାଶ, ଆକାଶ ପରେ ରାମ, ଦୁଇ ଜଣ ଶାରୀରିକ ସମ୍ପର୍କ ରଖିବେ। କାହା ସହିତ ନା ଯେଉଁ ମହିଳାଙ୍କୁ ସେ ଆଣି ହୋଟେଲରେ ରଖିଛନ୍ତି। ଦର୍ଶକ ବନ୍ଧୁ, ରାମ ସିଂ ଆଗେ ସେହି ମହିଳା ଜେମାମଣିଙ୍କ ସହ ଅନୈତିକ ସମ୍ପର୍କ ରଖିଲେ, ଯେହେତୁ ଟଙ୍କା ଦେଇଥିଲେ। ସୁରଜ ହୋଟେଲ ଭିତରେ ରାମ ସିଂ ପ୍ରଥମେ ଜେମାମଣିଙ୍କ ସହିତ ସମ୍ପର୍କ ରଖିଲେ, ଅନୈତିକ ସମ୍ପର୍କ ରଖିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆକାଶ ବିବାହିତ, ରାମଚନ୍ଦ୍ର ବିବାହିତ, ଜେମାମଣି ବି ବିବାହିତ। ଆକାଶ ଆମ୍ବୁ ରାମଚନ୍ଦ୍ର ବିବାହିତ ହୋଇ ମଧ୍ୟ ଜେମାମଣି ଯିଏ ବିବାହ କରିଥିଲେ ତାଙ୍କୁ ଆଣି ହୋଟେଲରେ ରଖିଥିଲେ। କିନ୍ତୁ ପ୍ରଥମେ ରାମ ସିଂ ଜେମାମଣିଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ତାପରେ ସେ ଅନୈତିକ ସମ୍ପର୍କରେ ଖୁବ୍ ଖୁସି ହୋଇଥିଲେ କୁଆଡ଼େ ଜେମାମଣି। ସେଥିରୁ ଜେମାମଣି ସବୁବେଳେ ଚାହିଁଥିଲେ ରାମ ସିଂ ସହିତ ରହିବା ପାଇଁ, କିନ୍ତୁ ରାମ ସହିତ ଆକାଶ ବି ପଇସା ଦେଇଛି। ଆକାଶ ଚାହିଁଲା ଯେ ଜେମାମଣିଙ୍କ ସହିତ ସମ୍ପର୍କ ରଖିବା ପାଇଁ, କିନ୍ତୁ ସେଇଠି ରାମଚନ୍ଦ୍ର ମନା କଲା, ସେଇଠି ଜେମାମଣି ବିରୋଧ କଲା ଆକାଶକୁ। ଆକାଶ ସେଠୁ ରାଗି ଯାଇ କ'ଣ ଗୋଟେ କୁଆଡ଼େ କହିଦେଲା, ଯୋଉଟା ରାମଚନ୍ଦ୍ର ଆଉ ଜେମାମଣିଙ୍କୁ ବାଧିଲା। ଆଉ ରାମଚନ୍ଦ୍ର ଜେମାମଣିଙ୍କର ପର୍ଦ୍ଦାଫାଶ ହୋଇଯିବ ବୋଲି ସେମାନେ ଭାବିଲେ, ଉତ୍କ୍ଷିପ୍ତ ହୋଇ ଉଠିଲେ, ଆକାଶକୁ ମାରିଦେଲେ। ଦର୍ଶକ ବନ୍ଧୁ, କିଏ ଗୋଡ଼ ଧରିଲା ଆଉ କିଏ ମାରିଦେଲା, ଏମିତି କିଛି କଥା ପୋଲିସ ହାବୁଡ଼ରେ ଧରା ପଡ଼ିବା ପରେ ଉଭୟ ରାମଚନ୍ଦ୍ର ସିଂ ଏବଂ ମହିଳା ଜେମାମଣି ସିଂ ସ୍ୱୀକାର କରିଛନ୍ତି। ଦର୍ଶକ ବନ୍ଧୁ, ଜେମାମଣିଙ୍କୁ ଯାଜପୁର ଏବଂ ରାମଚନ୍ଦ୍ରଙ୍କୁ ବେତନଟିରୁ ପୋଲିସ ଗିରଫ କରିଛି। ଆକାଶ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।